ସେ କ୍ଲିୟରାନ୍ସ ସମୟରେ ଆମେ ଭାବିଲୁ ଯେ ଆଉ କେଉଁଠି ହେବ ଇଣ୍ଡଷ୍ଟ୍ରି, କିନ୍ତୁ ଯେତେବେଳେ କ୍ଲିୟରାନ୍ସ ଦେଲେ ଯେ ସାଇଫ୍ରନ୍ ଜମି ଉପରେ ହେବ ବୋଲି, ତାପରେ ଆମେ ଆଜି ଗୋଟେ ମିଟିଂ ଡାକିଲୁ, ଲୋକଙ୍କର ମତାମତ ନେଉଥିଲୁ। ଲୋକ ମତ ଦେଲେ ଯେ ଚାରିକର ଯେହେତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିଛନ୍ତି ଆମ ଜମି ଉପରେ, ତେଣୁ ସେଠି ଗ୍ରୀନ୍ ଇଣ୍ଡଷ୍ଟ୍ରି ଗୋଟେ ହେଉ ଏବଂ ଯେଉଁ ଜମି ଆମେ ଦେଇଛୁ ତାକୁ 80 ଲକ୍ଷରୁ କୋଟିଏ ଟଙ୍କା ଭିତରେ ଗୋଟେ ଏକର ଦିଆଯାଉ ଏବଂ ପୂର୍ବ ପଇସା ଯେଉଁ ଲୋକଙ୍କର ବିଗତ 15 ବର୍ଷ ହେଲାଣି ପଡ଼ି ରହିଛି କନଷ୍ଟ୍ରକ୍ସନ୍ ଜମି ପଇସା, ତାକୁ ପେମେଣ୍ଟ କରାଯାଉ ଏବଂ ଗ୍ରୀନ୍ ଇଣ୍ଡଷ୍ଟ୍ରି ହେଉ। ତାପରେ ଆସି ମିଟିଂ କରନ୍ତୁ, ମିଟିଂ କଲା ପରେ ସେମାନେ ଜାଗା ଉପରେ ପଶନ୍ତୁ। ଯଦି ତା ପୂର୍ବରୁ ଜାଗା ଉପରେ ପଶନ୍ତି ତାହେଲେ ଲୋକ ବିରୋଧ କରିବେ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକା ଏବଂ ମାନ୍ୟବର ସାଂସଦକୁ ଆପଣଙ୍କ ଜରିଆରେ ଅବଗତ କରାଉଛୁ ଯେ ସେମାନେ ଏଥିରେ ଇଣ୍ଟରଭିନ୍ କରିକିନି ଲୋକଙ୍କ ସମସ୍ୟାକୁ କିଭଳି ଭାବେ ଦୂରୀଭୂତ କରନ୍ତୁ।
ଆମେ ତ ଆଜି ଏକାଠି ହୋଇଥିଲୁ ଲାନକୋ ଜମିହରା ପ୍ରଜାସଂଘ ହିସାବରେ ଖଡଗପ୍ରସାଦ ଗ୍ରାମରେ, ଖଡଗପ୍ରସାଦ, କୁଷ୍ପଙ୍ଗା, କୁରୁଣ୍ଡି ଗ୍ରାମବାସୀମାନେ 15 ବର୍ଷ ତଳେ ନିଜର ନେକ୍ସଟ ଜେନେରେସନକୁ, ପିଲାମାନଙ୍କୁ, ୟୁଥମାନଙ୍କୁ ଚାକିରି ଦେବା ଲୋଭରେ ଜମି ଖଣ୍ଡିଏ ଦେଇଥିଲେ। ତାଙ୍କର ଆପ୍ରିସିଏସନ୍ ସେ ପାଇଲେ ନାହିଁ। ଆମେ ଆଇଦର ଏଇଠି ଏଇ ଜମିରେ ଆମେ ଯେତେବେଳେ ଯାକେ ସେଇ ଆପ୍ରିସିଏଟିଂ ଭ୍ୟାଲ୍ୟୁ ନ ମିଳିଛି ଆମର ଗ୍ରାମବାସୀମାନଙ୍କୁ, ସେତେବେଳେ ଯାକେ ଆମେ ଏଇ ଜମିକୁ ଛାଡ଼ିବୁ ନାହିଁ। ଯଦି ଆପ୍ରିସିଏଟିଂ ଭ୍ୟାଲ୍ୟୁ ଦେଇପାରିବେ ନାହିଁ, ହଁ, ତାହେଲେ ଆମେ ଆଲାଉ କରିବୁ ନାହିଁ। ଯଦି ଆଲାଉ କରିବୁ, ଆପ୍ରିସିଏଟିଂ ଭ୍ୟାଲ୍ୟୁ ବାଦ ତା ମଧ୍ୟ ପଲ୍ୟୁଟିଂ ଏଜେନ୍ସିକୁ ଆଲାଉ କରିପାରିବୁ ନାହିଁ। ଯଦି ନନ୍ ପଲ୍ୟୁଟିଂ ଫ୍ୟାକ୍ଟ୍ରି ଲଗାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ତାହେଲେ ତାକୁ ସ୍ୱାଗତ ଜଣାଇବୁ, କିନ୍ତୁ ପଲ୍ୟୁଟିଂ ଫ୍ୟାକ୍ଟ୍ରିକୁ ଆମେ ଦେଇପାରିବୁ ନାହିଁ। ଯଦି ଆଜି ଏଇ ଫ୍ୟାକ୍ଟ୍ରିଟି ଆସେ, ଆଗାମୀ 2 ବର୍ଷ 3 ବର୍ଷରେ ଲୋକମାନେ ସେମିତି ଚାଲିଯିବେ, ସେମିତି ହେଲ୍ଥ କଣ୍ଡିସନ୍ ଏତେ ୱର୍ସନ୍ ହେଇଯିବ ଯେ ଆପଣଙ୍କର ଯେଉଁ ପାଣି ଅଛି, ଆମେ ତ ପାଣି ଟୋପେ ପାଇବୁନି। ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ତ ଆପଣମାନେ ଦେଖୁଛନ୍ତି। ତା ବାଦ ଗୋଟେ ସ୍କୁଲ କରିଛନ୍ତି କି ଏଇ ଯେଉଁ 15ଟି ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ମିଶିକି ଗୋଟେ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଗୋଟେ ହସ୍ପିଟାଲ କରିଛନ୍ତି, ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ଆମକୁ ଟ୍ରେନିଂ ନାହିଁ ବୋଲି କୌଣସି କହିଦିଆହେଇଛି। ସବୁ ଇଣ୍ଡଷ୍ଟ୍ରି ମାନେ ମିଳିତ ଭାବରେ ଗୋଟେ ଡିସିସନ୍ ମଧ୍ୟ ନେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।